ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 9 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପର୍ଯ୍ୟନ୍ତ ବଞ୍ଚିଥିବ ପାଠ ପଢ଼ିବାକୁ ହେବ, ଶିଖିବାକୁ ହେବ। ତୁମର ପାଠପଢ଼ା ହିଁ ପବିତ୍ର ଦୁନିଆ ପାଇଁ, ପବିତ୍ରତା ପାଇଁ ଉଦ୍ଦିଷ୍ଟ। ଆଜି ବାବାଙ୍କ ପ୍ରଶ୍ନ ହେଲା, ବାବା କେଉଁ ଗୁଣରେ ପିଲାମାନଙ୍କୁ ନିଜ ଭଳି କରିବାର ଶିକ୍ଷା ଦେଉଛନ୍ତି? ଉତ୍ତରରେ ବାବା କହୁଛନ୍ତି, ପିଲାମାନେ, ଯେପରି ମୁଁ ନିରହଙ୍କାରୀ, ସେହିପରି ତୁମେମାନେ ମଧ୍ୟ ମୋ ଭଳି ନିରହଙ୍କାରୀ ହୁଅ। ବାବା ହିଁ ତୁମକୁ ପବିତ୍ର ହେବାର ଶିକ୍ଷା ଦେଉଛନ୍ତି। ପବିତ୍ର ହେଲେ ହିଁ ବାବାଙ୍କ ଭଳି ହୋଇପାରିବ। ପୁଣି ବାବା ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ବୁଦ୍ଧି ଭଲ ହୋଇଯାଏ, ସେତେବେଳେ କେଉଁ ରହସ୍ୟ ବୁଦ୍ଧିରେ ସ୍ୱତଃ ଧାରଣ ହୋଇଯାଏ? ଉତ୍ତରରେ ବାବା କହୁଛନ୍ତି, ମୁଁ ଆତ୍ମା କିଏ, ମୋର ପିତା ପରମାତ୍ମା କିଏ, ତାଙ୍କର ପାର୍ଟ କ'ଣ, ଆତ୍ମାରେ କିପରି ଅନାଦି ପାର୍ଟ ଭରି ହୋଇ ରହିଛି, ଯେଉଁ ଅଭିନୟକୁ ଆତ୍ମା କରିଚାଲିଛି, ଏହିସବୁ କଥାକୁ ବୁଦ୍ଧିମାନ ପିଲାମାନେ ହିଁ ବୁଝିପାରିବେ। ଆଜିର ଗୀତ ଆସନ୍ତୁ ଶୁଣିବା, ଧୀରଜ ଧର ମନୁଆ, ତେରା ସୁଖ କା ଦିନ ଆଏ କି ଆଏ। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ ହେଲା, ପାଠପଢ଼ା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ଅଛି। ବାକି ସାକ୍ଷାତକାର ଆଦିର ଆଶା ରଖିବାର ନାହିଁ। ନିରାଶ ହୋଇ ପାଠପଢ଼ାକୁ ଛାଡ଼ିବାର ନାହିଁ। 2 ନମ୍ବର ପଏଣ୍ଟରେ ବାବା କହୁଛନ୍ତି, ଚିତ୍ରକୁ ଦେଖି ବିଚାର ସାଗର ମନ୍ଥନ କରି ପ୍ରତ୍ୟେକ କଥାକୁ ମନ ଭିତରେ ଧାରଣ କରିବାକୁ ହେବ। ରାଜଯୋଗର ତପସ୍ୟା କରିବାକୁ ପଡ଼ିବ। ଆଜି ଆସନ୍ତୁ ପରମାତ୍ମାଙ୍କଠୁ ନେବା ବରଦାନ। ନିଜର ମସ୍ତକ ଉପରେ ସର୍ବଦା ବାବାଙ୍କର ଆଶୀର୍ବାଦର ହାତ ଅନୁଭବ କରୁଥିବା ବିଘ୍ନ ବିନାଶକ ହୁଅ। ବିସ୍ତାରରେ ବାବା କହୁଛନ୍ତି, ବିଘ୍ନ ବିନାଶକ ସେହି ପିଲାମାନେ ହୋଇପାରିବେ ଯେଉଁମାନଙ୍କ ନିକଟରେ ସର୍ବଶକ୍ତିର ଷ୍ଟକ୍ ଜମା ଥିବ। ତେଣୁ ସର୍ବଦା ଏହି ନିଶା ରଖ ଯେ ମୁଁ ମାଷ୍ଟର ସର୍ବଶକ୍ତିବାନ ଅଟେ ଏବଂ ସମସ୍ତ ଶକ୍ତିକୁ ଆବଶ୍ୟକ ସମୟରେ କାର୍ଯ୍ୟରେ ଲଗାଅ। ମାୟା ଯେତେ ବି ରୂପ ବଦଳାଇ ଆସୁ, କିନ୍ତୁ ତୁମେ ଜ୍ଞାନବାନ ଆତ୍ମା ହୋଇ ତାକୁ ସମ୍ମୁଖୀନ କର। ବାବାଙ୍କର ହାତ ଏବଂ ସଙ୍ଗର ଅନୁଭବ କରିବା ସହିତ ବାବାଙ୍କ ସାଥିରେ ଯୁଗଳ ରୂପରେ ରୁହ। ପ୍ରତିଦିନ ଅମୃତ ବେଳାରେ ବିଜୟର ତିଲକ ସ୍ମୃତିରେ ଆଣ ଏବଂ ଅନୁଭବ କର ଯେ ବାପଦାଦାଙ୍କର ଆଶୀର୍ବାଦର ହାତ ମୋ ମସ୍ତକ ଉପରେ ରହିଛି। ତେବେ ବିଘ୍ନ ବିନାଶକ ହୋଇ ସଦା ସର୍ବଦା ନିଶ୍ଚିନ୍ତରେ ରହିବ। ସ୍ଲୋଗାନରେ ବାବା କହୁଛନ୍ତି, ସେବା ଦ୍ୱାରା ଅବିନାଶୀ ଖୁସିର ଅନୁଭବ କରୁଥିବା ଏବଂ କରାଉଥିବା ହିଁ ପ୍ରକୃତ ସେବାଧାରୀ। ଆଚ୍ଛା, ଓମ୍ ଶାନ୍ତି।